ଜିକାରେ ଆସିଲି, ଘମାଘୋଟଟା ବିଷୟରେ କହିଲି, ଶାନ୍ତିରେ ଯିବି ଶୋଇପଡ଼ି, ସକାଳୁ ଉଠି ସବୁ ଭୁଲିଯିବି।
ଜିକାରେ ଆଜି ଘମାଘୋଟ, ପୁରା ଓଡ଼ିଶାରେ ତ ଘମାଘୋଟ ଚାଲିଛି ହିଁ, ବଟ୍ ଆଜି ସ୍ପେଶାଲି ଆମେ ଆସିଛୁ ଜିକା। ଏଥିପାଇଁ ଆସିଛୁ because ଏଇ ଯେଉଁ ଇନଷ୍ଟିଟ୍ୟୁସନଟା ରହିଛି, ଏଇଟା ଆନିମେସନ୍, VFX ଏଇସବୁର ଇନଷ୍ଟିଟ୍ୟୁସନ୍। ଆଣ୍ଡ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଇଠି ପଢ଼ୁଛନ୍ତି, ସେମାନେ ଆଗକୁ ଯାଇକି ଓଡ଼ିଶାରେ they are the future animators, VFX artist, editors. ତ ତାଙ୍କ ପାଖରୁ ଆମେ ଯେତେବେଳେ ରିଭ୍ୟୁଟା ପାଇବୁ, ସେଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, because they understand the craft. ସେମାନେ ଜାଣିଛନ୍ତି କାମଟା କେମିତି ହୁଏ, ପର୍ଦ୍ଦା ପଛର କାମଟା କେମିତି ହୁଏ କମ୍ପ୍ୟୁଟର ସାମ୍ନାରେ ବସିକି। ତ ତାଙ୍କ ରିଭ୍ୟୁଟା ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଆଉ ଗୋଟେ ବହୁତ ହି ବଢ଼ିଆ କଥା ଇଜ୍ ଜିକା ଇନଷ୍ଟିଟ୍ୟୁଟ୍ର ଦୁଇ ଜଣ ଷ୍ଟୁଡେଣ୍ଟସ୍ ଆମର ଘମାଘୋଟର ଟିମ୍ ସାଙ୍ଗେ ଜଡ଼ିତ। ସେମାନେ ଏଥିରେ କ୍ୟାମେରା ପଛରେ ରହି VFX କାମ କରିଛନ୍ତି। ତ ଆମ ପାଇଁ ଏଇଟା ବହୁତ ସୌଭାଗ୍ୟର କଥା। Students are important for us. ତାଙ୍କ ରିଭ୍ୟୁଜ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ସେଥିପାଇଁ ଆଜି ଆମେ ଜିକା ଆସିଛୁ ତାଙ୍କରି ପାଇଁ।
କହିବାକୁ ଗଲେ ଯଦି ଆମେ ଦେଖୁଥିଲୁ ଆପଣମାନଙ୍କୁ ତାଙ୍କୁ ଫିଟନେସ୍ କେମିତି ହେଇଛି, ଅନେକ କିଛି ଶିଖାଯାଉଥିଲା। ତ କହିପାରିବା କି ଯେମିତି ଫିଲ୍ମରେ ଯୁବକମାନଙ୍କ ପାଇଁ କିଛି ଶିକ୍ଷଣୀୟ କଥା ରହିଛି, ସେଭଳିଆ ଫିଲ୍ମରେ କ'ଣ କାମ ହେଇଛି ସେ ବିଷୟରେ ଆପଣ ଶିଖଉଛନ୍ତି?
ୟେସ୍, ଫିଲ୍ମ ମେକିଂଟା ସବୁବେଳେ ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ ଥାଏ। ଏମିତି ନୁହଁ ଯେ ଆଜି ମୁଁ କାମ କରୁଛି, 10 ବର୍ଷ ପରେ ମୋ ପାଖରେ କିଛି ଶିଖିବାକୁ ନଥିବ। Film making is a continuous learning experience. ନୂଆ ନୂଆ ଜିନିଷ ଶିଖିକି, ନିଜକୁ ଅପଡେଟ୍ ରଖିକି ହିଁ ଆଗକୁ ବଢ଼ି ହେବ। ଆଣ୍ଡ ଯେମିତିକି ମୁଁ କହୁଥିଲି, VFX, animation, ଏଇଟା ହେଉଛି VFX ଜମାନା, ଆନିମେସନ୍ ଜମାନା। ଏଇସବୁ ଜିନିଷ ଗୁଡ଼ା ଅଡ଼ିଏନ୍ସକୁ ବହୁତ ଆଟ୍ରାକ୍ଟ କରେ। ତ ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଏଇଠି ଅଛନ୍ତି, they are very enthusiastic, they are very encouraging as well. ବହୁତ ବଢ଼ିଆ ପଜିଟିଭ୍ ରେସ୍ପନ୍ସ ମିଳିଛି ତାଙ୍କଠୁ। We had a good interactive session, ଯେଉଁଠି ସେମାନେ ନିଜର ଡାଉଟ୍ସ କିଛିଟା ପଚାରିଲେ। ଆମକୁ ତ ବହୁତ ମଜା ଆସିଲା। ଆଣ୍ଡ I Hope ଫ୍ୟୁଚରରେ ଆମେ ଜିକା ସାଙ୍ଗେ ଆସୋସିଏଟ୍ ହେଇକି ଆହୁରି ବହୁତ କାମ କରିବୁ। ଏଇଟା ଆମେମାନେ from the bottom of our heart ଆମେ ଏଇଟା ହିଁ ଚାହୁଁ।
ଭାଇ, ଘମାଘୋଟ ଏବେ ଭଲ ରନ୍ କରୁଛି ହଲରେ, ତା ବିଷୟରେ କିଛି କହିବେ?
ତା ବିଷୟରେ ଯେତେ କହିଲେ ବି କମ୍ ହିଁ ହେବ, because ମୁଁ ତ ଡେବ୍ୟୁ କରିଛି, ଏଇଟା ମୋ debut movie. And for a debutant, ଯେତେବେଳେ ମୁଭି 15 ଦିନ ପ୍ଲସ୍ ହଲ୍ରେ ଚାଲିଛି, that two successfully, ଅର୍ଗାନିକାଲି ଲୋକ ଆସୁଛନ୍ତି, ଓଡ଼ିଆ ଅଡ଼ିଏନ୍ସ ଆମକୁ ଆକ୍ସେପ୍ଟ କରୁଛନ୍ତି, ପସନ୍ଦ କରୁଛନ୍ତି, ଏଇଟା ଗୋଟେ ବହୁତ ହି ବଡ଼ କଥା ଆମ ପାଇଁ। ସେମିତି କିଛି ହଲିଡେ ଓକେଜନ୍ ନଥିଲା, ନା ରଜ ଥିଲା, ନା ଦଶହରା ଥିଲା, ଗୋଟେ ନର୍ମାଲ ଟାଇମ୍ରେ ହୋଲିରେ ଆମେ ରିଲିଜ୍ କରିଥିଲୁ ଅଫକୋର୍ସ। ଗୋଟେ ନର୍ମାଲ ଟାଇମ୍ରେ ଯେତେବେଳେ ଫିଲ୍ମ ଏତେ ବଢ଼ିଆ ବିଜନେସ୍ କରୁଛି, ପ୍ଲସ୍ 15 ଡେଜ୍ ପ୍ଲସ୍ ହଲ୍ରେ ଚାଲିଛି, ତାମାନେ ଆମେ କିଛି ତ କରିଛୁ ଯେଉଁଟାକି ଅଡ଼ିଏନ୍ସ ମାନଙ୍କୁ ବହୁତ ଭଲ ଲାଗୁଛି। Thank you, thank you. ଆମ ସମସ୍ତଙ୍କ ତରଫରୁ ହାତ ଯୋଡ଼ି ମୁଁ thank you କହୁଛି ଆମକୁ ଆକ୍ସେପ୍ଟ କରିଥିବାରୁ, ଏଇ ନୂଆ ପ୍ରୟାସଟିକୁ ଆକ୍ସେପ୍ଟ କରିଥିବାରୁ thank you. Because ଯେତେବେଳେ ଗୋଟେ ନୂଆ ଜିନିଷଟେ ହୁଏ, ତାକୁ ଏନକରେଜ୍ ନ କଲେ ନା, ମାନେ ମୋରାଲଟା ଡାଉନ୍ ହେଇଯାଏ, ଡିମୋଟିଭେଟ୍ ହେଇଯାଆନ୍ତି ଲୋକ। ତ ଆମକୁ ଆକ୍ସେପ୍ଟ କରିଥିବାରୁ, ଆମକୁ ଗୋଟେ ନୂଆ ଚାନ୍ସ ଦେଇଥିବାରୁ very very thankful to all of you.
କହିବେ ଯୋଉ ଟାଇପ୍ରେ ଆପଣ ଆପଣଙ୍କ କ୍ୟାରେକ୍ଟର ହିସାବରେ ଆରମ୍ଭ କରନ୍ତୁ।
ଜିକାରେ ଆସିଲି, ଘମାଘୋଟଟା ବିଷୟରେ କହିଲି, ଶାନ୍ତିରେ ଯିବି ଶୋଇପଡ଼ି, ସକାଳୁ ଉଠି ସବୁ ଭୁଲିଯିବି।
ଶିକାରେ ଆପଣ ଏବେ ପିଲାମାନଙ୍କୁ ଏଠି ଟଙ୍କା ଦେବେ କି ଯୋଉମାନେ ମାଗିବେ ଯଦି?
ନାଇଁ, ଟଙ୍କା ଦବାର ଆବଶ୍ୟକ ପଡ଼ିବନି। They are very talented. ଜିକାର କିଛି ଷ୍ଟୁଡେଣ୍ଟସ୍ ମାନେ ବି ଆମ ଫିଲ୍ମରେ କାମ କରୁଛନ୍ତି ଆଣ୍ଡ ଭବିଷ୍ୟତକୁ ଆମ ସହିତ ବି କାମ କରିବେ। ଆଣ୍ଡ ଆମେ ନିଜକୁ ଧନ୍ୟ ମନେ କରୁଛୁ, ଏତେ ଭଲ ଇନଷ୍ଟିଚ୍ୟୁଟ୍ରେ ଆସିଲୁ, ବହୁତ ଭଲ ହସ୍ପିଟାଲିଟି। ଆଣ୍ଡ ଷ୍ଟୁଡେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ ରହିବ, ଯେଉଁମାନେ ଦେଖିନାହାନ୍ତି ଏଯାଏ ଫିଲ୍ମ, ଯାଇକି ଦେଖନ୍ତୁ ଆଣ୍ଡ ଘମାଘୋଟକୁ ଏନ୍ଜୟ କରନ୍ତୁ। ଆମ ମାତୃଭାଷାର ଫିଲ୍ମ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ସୋ ପ୍ରଥମେ ଆମ ସିନେମା, ଆମ ଓଡ଼ିଆ ସିନେମାକୁ ଦେଖିବା ଆଣ୍ଡ ଆମେ ସପୋର୍ଟ କରିବା। ଆମେ ଆଶା କରୁଛୁ ସେତିକି ସପୋର୍ଟ, ସେତିକି ଆପ୍ରିସିଏସନ୍ ମିଳିବ। ଆଣ୍ଡ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖନ୍ତୁ।
ଷ୍ଟୁଡେଣ୍ଟ ମାନଙ୍କ ସହିତ ଇଣ୍ଟରାକ୍ଟ କଲେ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ସେଠି ବହୁତ ଭଲ ଭଲ ଏନର୍ଜେଟିକ୍ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି। ଆମେ ଥରେ ଘମାଘୋଟ କହିଲେ ସେ ଗୋଟେ ଏନର୍ଜିର ସହିତ ଆମକୁ ରିପ୍ଲାଏ ଦେଉଛନ୍ତି। ଆଣ୍ଡ ତାଙ୍କ ଏନର୍ଜି ଲେଭେଲ୍ ଆମ ସହିତ, ଆମଠାରୁ ବି ବହୁତ ଭଲ ଅଛି। ଆଣ୍ଡ ଆମେ ଫିଲ୍ମ ଯେଉଁ ଏନର୍ଜିର ସହିତ କରିଛୁ, ତାଠୁ ଅଧିକ ଆମକୁ ରେସ୍ପନ୍ସ ବି ମିଳିବ ସେମାନେ ଦେଖିଲା ପରେ ସିନେମା।
ସୁଟିଂରେ ବହୁତ ପରିଶ୍ରମ କରିଥିଲେ, କିନ୍ତୁ ସକ୍ସେସ୍ ସେତିକି ବହୁତ ବଡ଼ ମାତ୍ରାରେ ମିଳିବ ବୋଲି କେତେ ଆଶାବାଦୀ ଥିଲେ?
ଆମକୁ ସକ୍ସେସ୍ ତ କହିବିନି, ବଟ୍ ରେସ୍ପନ୍ସ ବହୁତ ଭଲ ମିଳୁଛି ଏ ପର୍ଯ୍ୟନ୍ତ। ଆମେ ଧୀରେ ଧୀରେ, ଯେହେତୁ ଆମେ ନ୍ୟୁ କମର୍ସ, ଆଉଟସାଇଡର୍ସ, ଆମକୁ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ଆମେ ଆଗେଇଲୁଣି ଆଣ୍ଡ ଆମେ ବହୁତ ଭଲ ରେସ୍ପନ୍ସ ପାଉଛୁ। ଯେଉଁମାନେ ଦେଖୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ସୋସିଆଲ ମିଡ଼ିଆ ଫିଡ଼ବ୍ୟାକ୍ରେ ହଉ କି ରେଟିଂସରେ ହଉ, ବହୁତ ଭଲ ରେସ୍ପନ୍ସ ମିଳୁଛି। ଏଇଟାକୁ ମୁଁ ସକ୍ସେସ୍ କହିବିନି, ଆମେ କିଛି ଷ୍ଟେପ୍ ଆଚିଭ୍ କରିଛୁ ଏଇଟା କରି।
ନେକ୍ସଟ କେତେ ଦାୟିତ୍ୱ ବଢୁଛି ଆପଣଙ୍କର?
ନିଶ୍ଚୟ ଗୋଟେ କଳାକାର ହିସାବରେ ୟା ପରେ ଦର୍ଶକମାନଙ୍କର ଯେମିତି ଆମ ଉପରେ ଗୋଟେ ନଜର ରହିଲା କି ୟାଠାରୁ ଅଧିକ ଆଶାୟୀ ରହିବେ। ଆମେ ୟା ପରେ ଯାହା ବି କାମ କରିବୁ, ପରଫର୍ମ ଯୋଉଠି ବି କରିବୁ, ଆମେ ଚେଷ୍ଟା କରିବୁ କିଛି ଭିନ୍ନ ଆଉ ନୂଆ କରିବା ପାଇଁ।
ଭାଇ, କୋଟିଏ ଟଙ୍କା ମିଳିଲା ନା ନାଇଁ ଅଭିଷେକ ଭାଇ?
କୋଟିଏ ଟଙ୍କା ତ ମିଳିଗଲା, ତା ମା ବି ମିଳିଗଲା, କିନ୍ତୁ ଲୋକ ଏବେ ବି ହଲ୍ରୁ ବାହାରିକି କହୁଛନ୍ତି ତମ କୋଟିଏ ଟଙ୍କା ମିଳିଲାନି।
ଆଉ ସେଟା ଦେଖେଇଥିଲେ ହେଇଥାନ୍ତା ନା ସେଇଟା।
ସେଇଟା ଘମାଘୋଟ 2ରେ ଦେଖିବା।
ଧନ୍ୟବାଦ।
Thank you.
ଆଉ ନେକ୍ସଟ ଆରମ୍ଭ ହେବାରୁ, ଇନିସିଏସନରୁ ମୁଁ ଅଛି କୌଶିକ ଦାସ ସାଙ୍ଗରେ। ଆଉ ଘମାଘୋଟ ମୁଭିର ଯେଉଁ ମେକିଂର ଆଜି ଏଠି ଜିକାରେ ଆମେ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଇଣ୍ଟରାକ୍ଟ କଲୁ। ଆଉ ଗୋଟେ ପ୍ରଫେସନ୍, ସିନେମା ନିର୍ମାଣର ଯେଉଁ ପ୍ରଫେସନ୍ଟା ଅଛି, ଯେଉଁ ପେସା ଅଛି, ତାକୁ କେତେ ଷ୍ଟୁଡ଼ିୟସଲି ନିଆଯାଇପାରିବ, ସେଇଟା ଆମର ମୂଳରୁ ହିଁ ଦର୍ଶନ ଅଛି ଆଉ ନେକ୍ସଟର। ଆଉ ତାହେଲେ କାହିଁକି ନା ଯେକୌଣସି ଗୋଟେ ଭଲ କାମ କରୁଛୁ, ତା ପାଇଁ ଯେତେ ଆମେ ଅଧ୍ୟୟନ କରିବା, ତା ଉପରେ ବହୁତ ତାର ଇମ୍ପାକ୍ଟ ରହିବ କଣ୍ଟେଣ୍ଟଟା ତିଆରି କରିବାରେ। ଆଉ ସେ କଣ୍ଟେଣ୍ଟ ର ବିଦ୍ୟା ଯେଉଁ ଅଛି, ଯେଉଁ ମେକିଂର ଟେକ୍ନିକ୍ସ, ଟୁଲ୍ସ ଯେଉଁ ୟୁଜ୍ କରାହେଇଛି, ତାର ବିଷୟରେ ଟିକେ ଧାରଣା ନିଆହେଲା। କାରଣ ଏଇଟା ଗୋଟେ ଚ୍ୟାଲେଞ୍ଜିଂ କଣ୍ଟେଣ୍ଟଟା, ଯେଉଁ ଆମର ଘମାଘୋଟ ମୁଭିଟା ଗୋଟିଏ 24 ଘଣ୍ଟାର କଣ୍ଟେଣ୍ଟ, ତା ଭିତରେ ଗୁଡ଼ାଏ ଚ୍ୟାଲେଞ୍ଜେସ୍, ଲାଇଟିଂର ଚ୍ୟାଲେଞ୍ଜେସ୍ ଥିଲା, ଡିଫରେଣ୍ଟ ଟାଇମିଂକୁ ମ୍ୟାଚ୍ କରିବାର ଚ୍ୟାଲେଞ୍ଜେସ୍ ଥିଲା, ଡେ, ନାଇଟ୍, ଇଭିନିଂ, ମର୍ଣ୍ଣିଂ ଏଗୁଡ଼ାକର ଚ୍ୟାଲେଞ୍ଜେସ୍ ଥିଲା। ତ ତାକୁ କେମିତି ପୋଷ୍ଟ ପ୍ରଡକ୍ସନରେ କିଛି, ପ୍ରଡକ୍ସନର ପ୍ଲାନିଂରେ ହଉ କିଛି, ସେଗୁଡ଼ାକ ଷ୍ଟୁଡେଣ୍ଟସ୍ ମାନଙ୍କୁ, ନେକ୍ସଟ ଜେନେରେସନକୁ ଜଣେଇବା ବହୁତ ନିହାତି ଦରକାର ଥିଲା। କାରଣ ନେକ୍ସଟ ଟାଇମ୍ ଯେଉଁ ଫିଲ୍ମ, ସେଇ ଫିଲ୍ମ ମେକର ମାନେ ଆସିବେ, ସେଇ ଜେନେରେସନର ପିଢ଼ିର ଲୋକମାନେ ଆସିବେ, ତାଙ୍କ ପାଖରେ ବିଦ୍ୟା ଏତିକି ଥିବ, ସେ ଜ୍ଞାନ ଏତିକି ଥିବ, ତା ଦେହରେ ସେମାନେ ପ୍ରକାଶ କରିବେ ଆମ ଇଣ୍ଡଷ୍ଟ୍ରି କି ତା ଦେହରେ ସବୁ ନେଗେଟିଭ୍ ଜିନିଷ ଯେତିକି ଅଛି ସେଗୁଡ଼ା ସବୁ ଦୂରେଇ ଯିବ ଆଉ ଭଲ ନିର୍ମାଣ ହେବ।
After my retirement, I joined in this. He is our
Sir, please start.
ଯିବା ରାହୁଲ ଭାଇ, ସାର୍ କୁହନ୍ତୁ।
ହ୍ୟାଲୋ, ମୁଁ ଜିକାର ଆକ୍ଟିଭ ଡାଇରେକ୍ଟର। ମୋର ଗଭର୍ଣ୍ଣମେଣ୍ଟ ଚାକିରିରୁ ରିଟାୟାର୍ଡ କଲା ପରେ ମୁଁ ଏଇ ସଂସ୍ଥା ସହିତ ଜଡ଼ିତ ଏବଂ ବର୍ତ୍ତମାନ ଆମର କାଳୀଚରଣ ସାହୁ, ଯିଏକି ବହୁତ ସିନିୟର ଲୋକ ଜଣେ ପର୍ସନାଲ ଏଇ ଇଣ୍ଡଷ୍ଟ୍ରିର, ତାଙ୍କର 40 ବର୍ଷର ଏକ୍ସପିରିଏନ୍ସ, ସିଏ ବର୍ତ୍ତମାନ ଏଥିରେ ସବୁ ଇନଚାର୍ଜ ହିସାବରେ ଦେଖୁଛନ୍ତି। ସିଏ ଆପଣଙ୍କୁ ଡିଟେଲ୍ସ କହିବେ ଆମେ କେମିତି ଜର୍ଣ୍ଣି କରୁଛୁ, କ'ଣ ପଢ଼ୁଛୁ, କାହିଁକି ପଢ଼ୁଛୁ, ପଢ଼ିବା ଦ୍ୱାରା ପିଲାମାନଙ୍କର ଲାଭ କ'ଣ ହେଉଛି। ଏବଂ ଆପଣଙ୍କର ପିକ୍ଚରରେ ମୁଁ ଏବେ ହଠାତ୍ କରି ଦେଖିଲି ଯେ ଆମରି ପିଲା ବହୁତ କାମ କରୁଛନ୍ତି। ମୁଁ ବି ଜାଣିପାରିଲିନି, ସେମାନଙ୍କୁ ଦେଖିଲା ପରେ ମୁଁ ଚିହ୍ନିଲି, କାରଣ ମୁଁ ଜାଣିଛି ସେମାନେ ଏଠି ପଢ଼ୁଥିଲେ। ଯାଉ, thank you. ମୁଁ ଆପଣଙ୍କର ସିନେମାର ଉନ୍ନତି କାମନା କରୁଛି, ଆହୁରି ଆଗକୁ ଭଲ ହଉ। Thank you. Kali sir, ଆପଣ ଟିକେ ଜିକା ବିଷୟରେ କୁହନ୍ତୁ।
ଆଚ୍ଛା, ମୁଁ ଟିକେ ଖାଲି କରେକ୍ଟ କରିବାକୁ ଚାହିଁବି, ମୋର ଦେନ୍ 25 ଇୟର୍ସ ମୋର ଏକ୍ସପିରିଏନ୍ସ। ସାର୍ ଯେଉଁ 40 ବର୍ଷ, that is not. ଆଉ ଜିକା, we are good at create students. So fortunately ଆମର ଯେଉଁ ଘମାଘୋଟର ଯେଉଁ ମୁଭି ଅବିକା ଡୁଇଂ ବହୁତ ଭଲ କରୁଛି, ସେଇଥିରେ ବି ଆମର ଦୁଇଟା ପିଲା କାମ କରୁଛନ୍ତି, ଯେଉଁଟାକି we came to know today itself. And JICA, Zee Institute of Creative Art, ଯେଉଁଟାକି ଜି ଗ୍ରୁପ୍ରେ ହିଁ ସେଣ୍ଟର, ମୋର ଦେନ୍ 2 ଡିକେଡ୍ସ ଆମେ ଭୁବନେଶ୍ୱର ମାର୍କେଟରେ, ଭୁବନେଶ୍ୱର ସ୍ପେଶାଲି ଅଛୁ। ଆଣ୍ଡ ସେଣ୍ଟରଟା ଇଷ୍ଟରେ ଗୋଟିଏ centre as of now, and we believe on academic. ଆମର ଏଠି ପଢ଼ାର ଶୈଳୀ, ଆମର ଏଠି ପଢ଼ାର ଯେତେ ଯାହା ଇକ୍ୱିପମେଣ୍ଟ ଯେମିତି ଦରକାର, ପଢ଼ାର ଯେଉଁ ଯେଉଁ ଫ୍ୟାକଲ୍ଟିସ୍ ମୋର ଦରକାର, ମାନେ ଚାରିଟା ପିଲର ନିହାତି ଦରକାର ପଢ଼ା ପାଇଁ। ଗୋଟେ ହେଲା କଣ୍ଟେଣ୍ଟ, ଗୋଟେ ହେଲା ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର, ଗୋଟେ ହେଲା ପ୍ଲେସମେଣ୍ଟ, ଆଉ ଗୋଟେ ହେଲା ଆମର faculty. So both everything is available here, ଯୋଉଟା ପାଇଁ ଆମେ we are proud about our JICA, our student, they are doing good. And with regard this movie, and ବହୁତ ଭଲ ଲାଗିଲା, ଏଣ୍ଟାୟାର ଘମାଘୋଟ ଟିମ୍ ଆସିକି ଦେ ସ୍ପେୟାର କଲେ ଟାଇମ୍, ଏଠି ଦେଲେ ଆପଣଙ୍କୁ, ଆଣ୍ଡ ସେ ବୁଝିଲେ ଏକ୍ଜାକ୍ଟଲି ଟେକ୍ନିକାଲି ଜିନିଷ, ନନ୍ ଟେକ୍ ଜିନିଷ, ବହୁତ କିଛି ବୁଝିଲେ। From JICA family, I am really thankful to everybody for this precious time they had spent here.